ଆମେ ଆଜି ଯାଉଛୁ ଖେଳ ଦେଖିବାକୁ କଣ୍ଟାବାଡ଼। ଆପଣଙ୍କୁ ଯାଇକି ସେଠି ଦେଖେଇବି ଆଉ କ୍ରିକେଟ ମ୍ୟାଚ୍ ଆପଣଙ୍କୁ ଦେଖେଇବି। ଉତ୍ତମ ମହାନ୍ତିର ବ୍ୟାଟ୍ସ। ଇଏ ଅଛି ମୋ ଫ୍ରେଣ୍ଡ ଚଟିଆ, ଇଏ ମୋ ଅଙ୍କଲ କାର୍ତ୍ତିକ ଦା।
ଇଏ ନବୀନ।
ତ ହ୍ୟାଲୋ ସାଙ୍ଗମାନେ, ଆମ ଗାଁ ପାଖ କଣ୍ଟାବାଡ଼ ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଇମ୍ରାନଙ୍କର ପରବର୍ତ୍ତୀ ବଲ୍ ସାମ୍ନାରେ
ସାମ୍ନାରେ ଉତ୍ତମ ମହାନ୍ତି ବାଡ଼ଉଛନ୍ତି।
ଦେଲା ସ୍ଲୋ।
ବିରାଟ କାୟା ଛକା ମାଇଲେ ଉତ୍ତମ ମହାନ୍ତି।
ହଲି ହଲି ପକଉଛି ଦେଲା ଇଏ କରିଦେନି, କାଟିଦେବନି।
ତ ଉତ୍ତମ ମହାନ୍ତି ବିଶାଳ କାୟ ଛକା।
ଦେଖିବାକୁ ମିଳୁଛି ଉତ୍ତମଙ୍କ ବ୍ୟାଟରୁ।
ତ ସାମ୍ନାରେ ଉତ୍ତମ ମହାନ୍ତି।
ଦେଲା ତ।
ଓ ଗୋଟେ ଖାଲି ଡିଫେନ୍ସ କରିଦେଇଛନ୍ତି।
ଛାଡ଼ିଲେନି।
ଏପଟେ ଡୁଙ୍ଗୋ, ବବଲୁ, ବାଟୁଆ, ରୁଦ୍ର, ମନ୍ତ୍ରୀ, ରାମୁଡୁ ସମସ୍ତେ ବସିଛନ୍ତି।
ପହଞ୍ଚି ଯାଇଛି କୁମାର ବସ୍ତ କ୍ରିକେଟ ଟିମ୍ 2 ୱିକେଟ ବିନିମୟରେ। ଇମ୍ରାନଙ୍କର ପରବର୍ତ୍ତୀ ବଲ୍ ସାମ୍ନା କରିବେ is Giri.
ଛକା। ତ ରୁଦ୍ର ଆଇଛନ୍ତି ଖେଳ ଦେଖିବାକୁ।
ଗୋଟିଏ ପ୍ରଦର୍ଶନୀ ମ୍ୟାଚ୍ କାଲି ଆପଣମାନଙ୍କ ପାଇଁ ରହିଛି ଏହି ପଡ଼ିଆରେ।
ଛୋଟ ପିଲାଙ୍କ ଘଣ୍ଟା କଣ?
ସୁନ୍ଦର ଭାବରେ ବଲଟିକୁ ଖେଳିଛନ୍ତି।
ମୋବାଇଲ, ସ୍ମାର୍ଟ ୱାଚ୍ ମୋବାଇଲ ନୁହଁ।
ଏବଂ ଗୋଟିଏ ରନ୍ ସେଠାରେ ସଂଗ୍ରହ କରି ନେଇଛନ୍ତି is ଗିରି।
ଏଇଟା କଣ ଚେନ୍?
ଆସନ୍ତାକାଲି ଗୋଟିଏ ପ୍ରଦର୍ଶନୀ ମ୍ୟାଚ୍ ଆପଣମାନେ ଏହି ପଡ଼ିଆରେ ଦେଖିବାକୁ ପାଇବେ।
ଛୋଟିଆ ଦେଖାଯାଉଛି।
ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ କଳାକାର ଜଗତର ସୁନାମଧନ୍ୟ କଳାକାରମାନେ ଆପଣମାନଙ୍କ ପାଖରେ ଆସି ପହଞ୍ଚିବେ ଏବଂ ଆପଣମାନଙ୍କୁ ମନୋରଞ୍ଜନ କରାଇବେ ଆସନ୍ତାକାଲି ଦିନ 11ଟା ସମୟରେ।
ତାରିଖ।
ଧାରାବାହିକ ଜଗତର
ସାଇ ବୁଝିନ ଶୁଣିବ।
ହିରୋ ଏବଂ ହିରୋଇନ ମାନେ ଆସି ଆପଣଙ୍କ ପାଖରେ ପହଞ୍ଚିବେ ଏବଂ ଆପଣମାନଙ୍କର ମନୋରଞ୍ଜନ କରିବେ।
ଏଇ।
ଘୁରାଇ ମାରିଛନ୍ତି ବଲଟିକୁ। ବଲଟି ସିଧାସଳଖ ଚାଲିଯାଇଛି ଫିଲ୍ଡରଙ୍କ ହାତକୁ। ମାତ୍ର ଗୋଟାଏ ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ ସେଠାରେ ଉତ୍ତମ ମହାନ୍ତିକୁ। ଆବଶ୍ୟକତା ରହିଛି କୁମାର ବସ୍ତ କ୍ରିକେଟ ଟିମକୁ।
ଜିତିବା ପାଇଁ ଆଉ 20 ରନ୍ ଦରକାର କୁମାର ବସ୍ତ ପାଇଁ।
ଅଛି।
ପୁରା ସଂଘର୍ଷମୟ ମ୍ୟାଚଟା। ଓ ବିଶାଳ କାୟ ଛକା।
ଏବଂ ଗୋଟେ ଛକ୍କା ଦେଖିବାକୁ ମିଳୁଛି।
ପୁରା କଣ୍ଟାବାଡ଼ ହାଇସ୍କୁଲରେ ଯାଇକି ବଲଟି ପଡ଼ିଛି।
କନେକ୍ଟିଂ ଆବଶ୍ୟକତା ରହିଛି ମାତ୍ର 14 ରନ୍।
ବିଜୟ ପାଇଁ ଆଉ 14 ରନ୍।
କେତେ ଓଭର?
कुमार बस टीम को जीतने के लिए अभी 14 रन का जरूरत है। हाथ में 8 विकेट बाकी है।
ठीक है, ठीक है।
8 ୱିକେଟ କହୁଛି।
ଓ
ବଲଟିକୁ ପୁଣି ଥରେ ବଲଟି ସିଧାସଳଖ ଚାଲିଯାଇଛି ସୀମାରେଖାର
ପାଖାପାଖି, କିନ୍ତୁ ବଲଟି 4 ନ ହେଇ ରହିଯାଇଛି।
ପୂର୍ବରୁ ସେଠାରେ ପୁଣି ଥରେ ଏକ ରନ୍ ସଂଗ୍ରହ କରି ନେଇଛନ୍ତି ଉତ୍ତମ।
ଆଉ ସିଲେ
ଜିତିବା ପାଇଁ କୁମାର ବସ୍ତ କ୍ରିକେଟ ଟିମକୁ ଦ୍ୱିତୀୟ ଫାଇନାଲିଷ୍ଟ ଭାବରେ ଫାଇନାଲ ଘଟି ସାରିଛି। ଦଶମ ଓଭର ପରିସମାପ୍ତି।
ବର୍ତ୍ତମାନ 10 ଓଭର ସଇଲା, 10 ଓଭର ସଇଲା।
112 ରନ୍। ଆଉ 12 ରନ୍ର ଆବଶ୍ୟକତା ରହିଛି।
ଆଉ ମାତ୍ର 12 ରନ୍ର ଆବଶ୍ୟକତା।
ଜିତିବେ ତ ଆଉ 10 ଓଭର, ଆଉ 10 ଚାଲିଛି ହେଲେ ନା ଆହୁରି 9 ଓଭର, 9।
ବର୍ତ୍ତମାନ ବୋଲିଂ କରିବେ ଗୌତମ।
Is Giri.
Is Giri batting O Sundar defence.
ସୁନ୍ଦର ଭାବରେ ରକିଂ କଣ୍ଡମରେ ବଲଟିକୁ ଖେଳି ଦେଇଛନ୍ତି ଡିପ୍ କଭର ଅଞ୍ଚଳକୁ। କେବଳ ଗୋଟାଏ ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ ସେଠାରେ is ଗିରିଙ୍କୁ। ବଡ଼ ସଟ୍ ଖେଳିବାର କୌଣସି କରୁଛନ୍ତି।
ଓ ପୁରା କ୍ୟାଚ୍।
ଏହି ସହିତ ଉତ୍ତମ ମହାନ୍ତିଙ୍କର ଏହି ଲମ୍ବା ଇନିଂସଟି ଶେଷ ହୋଇଛି ଏହିଠାରେ।
ଉତ୍ତମ ମହାନ୍ତି ବର୍ତ୍ତମାନ ଆଉଟ୍ ହେଇଗଲେ। ତାଙ୍କର ପାୱାର ପ୍ଲେ।
ଉତ୍ତମ ମହାନ୍ତିଙ୍କର
ତଡ଼ିଦେଲେ।
ନିଜ ଦଳ
ଆସ ଆସ ଆସ।
ଅଭିମନ୍ୟୁ।
ତ ସେ ଭଲ ଡିଫେନ୍ସ କରୁଛନ୍ତି।
ହାଲକା ହାତରେ ଖେଳିଛନ୍ତି ଏବଂ ଏକ ରନ୍ ସଂଗ୍ରହ କରିଛନ୍ତି ଅଭିମନ୍ୟୁ ଏବଂ ଏକ ରନ୍ ସାହାଯ୍ୟରେ ବ୍ୟକ୍ତିଗତ ଭାବରେ ନିଜର ଖାତା ମଧ୍ୟ ଖୋଲିଛନ୍ତି।
ବିଜୟ ପାଇଁ ଆଉ ମାତ୍ର 10 ରନ୍ ଆବଶ୍ୟକତା ରହିଛି।
ବିଜୟ ପାଇଁ ମାତ୍ର ଆଉ 10 ରନ୍, ତ ଆଉ ରନ୍ 9 ରନ୍ ଆବଶ୍ୟକ।
9 ରନ୍ ଆବଶ୍ୟକତା ରହିଛି ଆଉ କୁମାର ବସ୍ତ ଟିମକୁ ବିଜୟ ପାଇଁ।
ଅଭିମନ୍ୟୁ ବ୍ୟାଟିଂ, କିନ୍ତୁ ସିଏ ଅଭିମନ୍ୟୁ, ସେ ଅଭିମନ୍ୟୁ ନୁହଁ, ସେ ଏକା ଚକ୍ରବ୍ୟୁହକୁ ଭେଦି ପାରିବ ନାହିଁ।
ଏଥିସହିତ ଘଟିସାରିଛି।
ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର, କାଲି ଆସିବେ ଆମର ତରଙ୍ଗ ଦଉଛି ସିରିଏଲର ହିରୋ ହିରୋଇନ୍ ମାନେ ଆସିବେ, ନାମୀ ଦାମୀ କଳାକାର।
ମ୍ୟାଚ୍ ଖେଳାଯିବ କାଲି ଏଠାରେ।
କହିଦେଲି, ମିଡ଼ିଆ ଆସୋସିଏସନ୍ କାଲି ପଡ଼ିଆରେ ଉପସ୍ଥିତ ଥିବେ, ଆପଣ ଦେଖିବେ। ଠିକ୍ ଟାଇମ୍ 11ଟା।
ସାମ୍ନାରେ ଗିରି ସୁନ୍ଦର ଭାବରେ ବଲଟିକୁ ଖେଳିଛନ୍ତି। ପଏଣ୍ଟ ଅଞ୍ଚଳରେ ବଲଟି ସୀମାରେଖାର ପାଖାପାଖି ଚାଲି ଆସିଲେ ମଧ୍ୟ ସୁନ୍ଦର ଫିଲ୍ଡିଂ, କେବଳ ଗୋଟାଏ ରନ୍ରେ।
ଜିତିବା ପାଇଁ 8 ରନ୍।
ଆଉ 7 ରନ୍ର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଦର୍ଶକମାନେ ଚାହୁଁଛନ୍ତି ଆଇଏସ୍ ଗିରିଙ୍କ ବ୍ୟାଟରୁ ଗୋଟେ ବିଶାଳ ଛକ୍କା। ଦ୍ୱିତୀୟ ଫାଇନାଲିଷ୍ଟ ଭାବରେ
ତ ବିଜୟ ପାଇଁ ଆଉ 6 ରନ୍ର ଆବଶ୍ୟକ।
କ୍ରିକେଟ ଟିମକୁ ଆଉ 6 ରନ୍ ଆବଶ୍ୟକତା ରହିଛି। ତେବେ ଗ୍ରାଣ୍ଡ ଫିନାଲେ ମ୍ୟାଚ୍ ଯାହାକି ଖେଳାଯିବ 31 ତାରିଖ ଦିବା 12 ଘଟିକା ସମୟରେ ଏହି ପଡ଼ିଆରେ, ଢେଙ୍କାନାଳ ଭର୍ସେସ ଆଜି ମ୍ୟାଚର ୱିନର। ବୁଲାଇ ମାରିଛନ୍ତି ଏବଂ 1 ରନ୍ ସେଠାରେ ସଂଗ୍ରହ କରିଛନ୍ତି ଅଭିମନ୍ୟୁ। ଆଉ 5 ରନ୍ର ଆବଶ୍ୟକତା ରହିଛି ବିଜୟ ପାଇଁ। ବ୍ୟାଟରୁ ଗୋଟିଏ ବଡ଼ ସଟ୍ ଦେଖିବା ପାଇଁ ଦର୍ଶକମାନେ ଅପେକ୍ଷା ରହିଛନ୍ତି। ବୁଲାଇ ମାରିଛନ୍ତି ବଲଟିକୁ, ବଲଟି ସିଧାସଳଖ ଚାଲି ଯାଇଛି ଫିଲ୍ଡରଙ୍କ ହାତକୁ ଏବଂ ପୁଣି ଥରେ ସେଇ ଗୋଟିଏ ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ ଆଇଏସ୍ ଗିରିଙ୍କୁ। ଆଉ ମାତ୍ର 4 ରନ୍ର ଆବଶ୍ୟକତା ରହିଛି ବିଜୟ ପାଇଁ। ସାମ୍ନା କରିବେ ଢେଙ୍କାନାଳ କ୍ରିକେଟ ଟିମକୁ 31 ତାରିଖ ରବିବାର ଦିନ ଏଇ ଗ୍ରାଉଣ୍ଡରେ। ବୁଲାଇ ମାରିଛନ୍ତି ଏବଂ ଆଉଟ୍। ସାମାନ୍ୟ ସ୍ଲିପ୍ ଯୋଗୁଁ ଚାଲି ଯାଉଥିଲା ଏବଂ କ୍ୟାଚ୍ ଆଉଟ୍ ଏଠାରେ ପାଭିଲିୟନ ଫେରି ଯାଉଛନ୍ତି ଅଭିମନ୍ୟୁ।
ତ ଆପଣ ଦେଖିପାରୁଥିବେ କ୍ୟାଚ୍ ଆଉଟ୍ ହୋଇଗଲେ।
କୁମାର ବସ୍ତ କ୍ରିକେଟ ଟିମ୍।
ତ ଅଭିମନ୍ୟୁ ଆଉଟ୍ ହେଲେ ବୋଲିକା ଫସିଗଲା ଫସିଗଲା ଗୀତ ଲଗେଇଥିଲେ, ତାକୁ ଚେଞ୍ଜ କଲେ।